Hello friends, welcome back to my channel. ଆଜି ଆସନ୍ତୁ ପତ୍ରକୋବି ସହିତ ପିଆଜ ସଣ୍ଢା ଦେଇ ଗୋଟେ ନୂଆ ରେସିପି ତିଆରି କରିବା। ରୁଟି ସହିତ ଖାଇବା ପାଇଁ ଏ ରେସିପିଟି ବହୁତ ଭଲ ଲାଗେ। ଆପଣ ଭାତ ସହିତ ବି ଖାଇପାରିବେ। ଅଧା କେଜିର ପତ୍ରକୋବି ତିଆରି କରିବା ପାଇଁ ମୁଁ ନେଇଛି 4ରୁ 5 ଚାମଚ ତେଲ। ତେଲ ଆମର ତାତିଗଲାଣି, ଫୁଟଣ ଦେଇଦେବା। ଆପଣଙ୍କୁ ଯଦି ଜିରା ପସନ୍ଦ, ତାହେଲେ ଆପଣ ଜିରା ଦେଇପାରିବେ। ପତ୍ରକୋବି ପିଆଜ ସଣ୍ଢାକୁ କାଟିକି ରଖିଛି, ସେଥିରେ ଆଳୁ, ଗାଜର, ଗ୍ରୀନ୍ ମଟର ଦେଇଛି। ଫୁଟଣ ଫୁଟିଗଲାଣି, ଆମେ ପିଆଜ ଦେଇଦେବା। ମୁଁ ଏଠି ଗୋଟେ ବଡ଼ ପିଆଜ କାଟିକି ନେଇଥିଲି ଆଉ ରସୁଣ ଗୋଟେ ବୁଦାକୁ ଚୋପା ଛଡ଼େଇ ଛୋଟ ଛୋଟ କରି କାଟି ରଖିଛି, ସେଇଟା ବି ଦେବି। ଟିକେ ଭାଜି ହେଇଗଲାଣି, ଏବେ ରସୁଣ କଟା ଦେଇଦେବା। ଅଧା ଇଞ୍ଚର ଅଦା ଖଣ୍ଡେ ଛେଚିକି ରଖିଥିଲି, ସେଇଟା ଦେଇଦେବା। କଞ୍ଚା ଲଙ୍କା 2ଟା ମଧ୍ୟ ଦେଇଛି। 2-3 ମିନିଟ୍ ଏମିତି ଫ୍ରାଏ କରିଦେବା। ବେଶୀ ବ୍ରାଉନ୍ ହେବା ପର୍ଯ୍ୟନ୍ତ ରଖିବାନି, ଟିକେ ମିଡ଼ିୟମ୍ ବ୍ରାଉନ୍ ହେଇଥିବ। ହଳଦୀ ପାଉଡ଼ର ଅଧା ଚାମଚ ଦେଇଦେଲେ। ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଲଙ୍କା ପାଉଡ଼ର ଦେଇଦେବା 1 ଚାମଚ, ଜିରା ପାଉଡ଼ର ଅଧା ଚାମଚ, ଧନିଆ ପାଉଡ଼ର ଅଧା ଚାମଚ ଆଉ ଅଧା ଚାମଚ ଦେଇଦେବା କରି ପାଉଡ଼ର। ଏସବୁ ଜିନିଷକୁ ଟିକେ ଗୋଳେଇ ନେବା, ଅଳ୍ପ ଟିକେ ସମୟ, ଯେମିତି 1 ମିନିଟ୍ ହେବ। କାଟିକି ରଖିଥିବା ଟମାଟୋ ଦେଇଦେବା। ମୁଁ ଏଠି ଫାଳେ ଟମାଟୋ ଦେଇଛି, ଯଦି ଆପଣଙ୍କୁ ଟିକେ ଖଟା ଭଲ ଲାଗେ ତାହେଲେ ଗୋଟେ ଦେଇପାରିବେ। ମସଲାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ଆମର ମସଲା କେମିତି ବଢ଼ିଆ କଲର୍ ବି ହେଇଛି ଆଉ ଭଲ ବାସ୍ନା ବି ଆସିଲାଣି। ଏବେ ପିଆଜ ସଣ୍ଢା ଆଡ଼୍ କରିବା। ଏବେ ଆମେ କଟା ଯାଇଥିବା ପରିବା ସବୁ ଦେଇଦେବା। ଏଥିରେ ମୁଁ ନେଇଛି ଗାଜର, ପତ୍ରକୋବି, ଗ୍ରୀନ୍ ମଟର, ଆଳୁ। ସବୁ ପରିବାକୁ ଟିକେ ମସଲାରେ ଗୋଳେଇ ଦେଇ ଆମେ ଢାଙ୍କୁଣୀ ଘୋଡ଼େଇ ଦେବା। ଫ୍ରେଣ୍ଡସ୍, ପତ୍ରକୋବିକୁ ଏମିତି ଥରେ ପିଆଜ ସଣ୍ଢା ଦେଇ ଭଲ ଭାବରେ ତିଆରି କରନ୍ତୁ, ଖାଆନ୍ତୁ ଆଉ ରେସିପିଟି କେମିତି ଲାଗିଲା କମେଣ୍ଟସରେ ଜଣାନ୍ତୁ। ପରିବା ଆମର ସିଝି ନାହିଁ, ଆଉ ଅଳ୍ପ ସମୟ ଲାଗିବ ସିଝିବାକୁ। ଟିକେ ଗୋଳେଇ ଦେବା, ତାପରେ ଘୋଡ଼େଇ ଦେବା। 3-4 ମିନିଟ୍ ହେଇଗଲାଣି, ଏବେ ଖୋଲିକି ଦେଖିବା ପରିବା ସିଝିଛି କି ନାହିଁ। ଲାଷ୍ଟରେ ଆମେ ଗରମ ମସଲା ଟିକେ ଦେଇଦେବା ଆଉ କସ୍ତୁରୀ ମେଥି ଦେଇକି ଗ୍ୟାସ୍ର ଫ୍ଲେମ୍ ଅଫ୍ କରିବା। ଧନିଆ ପତ୍ରର ଫ୍ଲେଭର୍ ଏଥିରେ ଭଲ ଲାଗିବ, ଆପଣ ଚାହିଁଲେ ଧନିଆ ପତ୍ର ଦେଇପାରିବେ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଏବେ ପତ୍ରକୋବିର ଏହି ରେସିପିଟିକୁ ମୁଁ ସର୍ଭ କରୁଛି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ପାଖରେ ଥିବା ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିକି ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦିଅନ୍ତୁ। ଯଦି ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବାକୁ ଚାହାନ୍ତି, ତାହେଲେ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ।